ଆଜିର ଏ ସ୍ୱାର୍ଥପର ଦୁନିଆରେ ମଣିଷ ପ୍ରତି ମଣିଷର ଭଲ ପାଇବା, ସମ୍ପର୍କ, କର୍ତ୍ତବ୍ୟକୁ ଭୁଲି ଯାଉଥିବା ବେଳେ ଗୋଟିଏ ବନ୍ଧୁ ପାଇଁ ଅନ୍ୟ ବନ୍ଧୁମାନେ ସାହାଯ୍ୟର ହାତ ବଢ଼ାଇ ସମାଜପାଇଁ ଉଦାହରଣ ସାଜିଛନ୍ତି ବରୀ ଡ୍ରାଇଭର ମହାସଂଘ। ସୂଚନା ଅନୁଯାୟୀ, ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ପଞ୍ଚାୟତ କୁମ୍ଭୁକା ଗାଁର ଶଙ୍କର୍ଷଣ ଧଳ। ଶଙ୍କର୍ଷଣ ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ଶଙ୍କର୍ଷଣକୁ ଭଲ କରିବା ପାଇଁ ନିଜର ବନ୍ଧୁ ପ୍ରିୟଜନ ସମସ୍ତେ ଲାଗି ପଡ଼ିଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଶେଷରେ ଶଙ୍କର୍ଷଣ ସମସ୍ତଙ୍କ ପାଖରୁ ବିଦାୟ ନେଇ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଥିଲେ। ଶଙ୍କର୍ଷଣ ପେଶାରେ ଜଣେ ଡ୍ରାଇଭର ହୋଇଥିବା ବେଳେ ତାଙ୍କର ପରିବାର କହିଲେ ପତ୍ନୀ ଓ ଦୁଇଟି ଝିଅ। ଏହି ମୃତ୍ୟୁ ଖବର ପାଇ ତାଙ୍କ ପରିବାର ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛି ବରୀ ଡ୍ରାଇଭର ମହାସଂଘ। ଶଙ୍କର୍ଷଣଙ୍କ ଏକାଦଶାହରେ ଡ୍ରାଇଭର ମହାସଂଘ ପକ୍ଷରୁ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 12,900 ଟଙ୍କାର ଆର୍ଥିକ ସାହାଯ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସଂଘ ପକ୍ଷରୁ ଯାହା ସାହାଯ୍ୟ ସହଯୋଗ କରାଯାଇପାରିବ ତାହା ମଧ୍ୟ କରାଯିବ ବୋଲି ପ୍ରତିଶ୍ରୁତି ପରିବାରକୁ ଦେଇଥିଲେ।
ଓଡ଼ିଶା ମହା ଡ୍ରାଇଭର ମହାସଂଘର ବା ନୀତି ଆଦର୍ଶ ଆମ ମହାସଂଘର ଇଏ ହେଉଛି ଭାଇଚାରା। ଗୋଟେ ଭାଇ ବିପଦରେ ପଡ଼ିଲା, ଆଉ ଗୋଟେ ଭାଇ ଯାଇ ତା ପାଖରେ ଠିଆ ହେବା, ଏ ମହାସଂଘ ଆମକୁ ଶିଖେଇଛି। ଆମେ ମହାସଂଘ ମାଧ୍ୟମରେ ସମସ୍ତ ଭାଇମାନେ ଆଜି ଆସିଛୁ ବୋଦୁଅ ପଞ୍ଚାୟତକୁ। ଏ ବୋଦୁଅ ପଞ୍ଚାୟତର ଶଙ୍କରା ଭାଇ ଆମ ମହାସଂଘର ଜଣେ ମେମ୍ବର ଥିଲେ। ଭାଇଙ୍କର ବିଗତ ଦିନରେ ସେ କ୍ୟାନ୍ସର ପୀଡ଼ିତ ଥିଲେ। ମଝିରେ ମହାସଂଘ ତରଫରୁ ଆସି ଭାଇଙ୍କ ପାଖରେ କିଛି ଆମେ ସାହାଯ୍ୟ କରିଥିଲୁ। ଆଜି ଭାଇଙ୍କର ଦେହାନ୍ତ ହୋଇଯାଇଛି, ଆଜିକୁ 19 ଦିନ ହେଲା। ଯାହା ହଉ, ତାଙ୍କର ଦାଦା ପୁଅ ବଡ଼ ଭାଇ କେହି ଜଣେ ତାଙ୍କ ପରେ ତାଙ୍କର ଦେହାନ୍ତ ହେବାରୁ ଭାଇଙ୍କର ଏକାଦଶ କର୍ମ ଟିକେ ଘୁଞ୍ଚିଗଲା। ଆଜି ତାଙ୍କର ଏକାଦଶ। ସେ ଏକାଦଶ ଉପଲକ୍ଷେ ଆମେ ମହାସଂଘ ତରଫରୁ, ବରୀ ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନେ ଆଜି ଆସିଛୁ ଭାଇଙ୍କ ପରିବାରକୁ କିଛି ସାନ୍ତ୍ୱନା ଦେବା ପାଇଁ। ଆମେ ତ କିଛି ଅଧିକା ଦେଇପାରିବୁନି, ଭାଉଜଙ୍କୁ ଟିକେ କିଛି କହିପାରିବୁ, ଭାଇ ଭାଉଜଙ୍କୁ ଟିକେ ବୁଝେଇ ବି ପାରିବୁ। ଆଉ କିଛି ଭାଇଙ୍କ ନିଜ ପକେଟ ଖର୍ଚ୍ଚରୁ କିଛି କିଛି ଅର୍ଥ ବି ଆଣିକି ଆମେ କିଛି ସାହାଯ୍ୟ କରିଛୁ ଭାଇଙ୍କର ଅନ୍ତ୍ୟେଷ୍ଟିକ୍ରିୟା ବାବଦ। ନିଶ୍ଚିତ ଆଶା କରିବି, ଆମର ଯେଉଁ ଏ ବରୀ ଡ୍ରାଇଭର ମହାସଂଘର ଯେଉଁ ପଇସାଟି ଆମେ ଦେଲୁ ବା ଅର୍ଥରାଶିଟି ଦେଲୁ, ଆଦର ସହକାରେ ନିଶ୍ଚିତ ଭାବେ ଆମ ସେ ଅର୍ଥଟି ଗ୍ରହଣ କରିଥିବେ।
ଧନ୍ୟବାଦ।
ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ବା ସାରା ରାଜ୍ୟର ଡ୍ରାଇଭର ଭାଇମାନଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ଯୋଜନା କରିନାହାନ୍ତି। ଡ୍ରାଇଭର ଭାଇମାନେ କିନ୍ତୁ ଏନ୍ତୁଡ଼ି ଶାଳରୁ ଶ୍ମଶାନ ପର୍ଯ୍ୟନ୍ତ କାର୍ଯ୍ୟ କରୁଛି, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ ଆମ ସରକାର ଯେଉଁ ଅବହେଳା କରୁଛନ୍ତି ବା ଡ୍ରାଇଭରମାନଙ୍କୁ ତାଙ୍କର ସମ୍ମାନ ବା ତାଙ୍କର ହକ୍ କିଛି ଦେଉନାହାନ୍ତି। ଏଠି ଗୋଟେ କଥା କହି ରଖିମି, ଯେତେବେଳେ ସରକାର ଦରକାର ପଡ଼ୁଛି ସେ ଆମମାନଙ୍କୁ କାମରେ ନିୟୋଜିତ କରୁଛନ୍ତି, ଯେମିତିକି ଇଲେକ୍ସନ୍ ଆସିଲା ବେଳେ ଆମକୁ ନିୟୋଜିତ କରୁଛନ୍ତି ଏବଂ କରୋନା ଟାଇମ୍ରେ ସମସ୍ତେ ଭାଇମାନଙ୍କୁ କହିଲେ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, କିନ୍ତୁ ଏଇ ଗରିବ ଡ୍ରାଇଭର ଭାଇମାନଙ୍କ କଥା କେବେ ଚିନ୍ତା କଲେନି। ସେ ଆମ୍ବୁଲାନ୍ସ ଡ୍ରାଇଭର ହୁଅନ୍ତୁ ବା ବାହାରୁ ଯେଉଁ ପ୍ରବାସୀମାନଙ୍କୁ ଅଣାହେଲା ସେମାନଙ୍କୁ ମଧ୍ୟ ହୁଅନ୍ତୁ ବା ଯେଉଁମାନେ ଖାଦ୍ୟ ସାମଗ୍ରୀ ଜିନିଷ ନେବା ଆଣିବା କରୁଛନ୍ତି ଏବଂ ଇତ୍ୟାଦି ଇତ୍ୟାଦି, ଆମର ଯେଉଁ ଏମର୍ଜେନ୍ସି ଯେଉଁ ସାମଗ୍ରୀ ଜିନିଷ ରହିଲା ସେମାନେ ସେଗୁଡ଼ିକ ସେ ନେବା ଆଣିବା କରୁଛନ୍ତି, କିନ୍ତୁ ସରକାର ଆମ କଥା ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ। ଏଣୁ ଆଜି ଆମ ଡ୍ରାଇଭର ସମାଜଟି ଏକ ସଂଗଠନ ରୂପେ ଗଢ଼ି ଉଠିଛି, କାହିଁକିନା ଏଇଥି କାରଣରେ ଯେ ଜଣେ ଡ୍ରାଇଭର ଭାଇ ଯଦି ବିପଦରେ ପଡ଼ୁଛି ତ ସରକାର ତରଫରୁ ଏପର୍ଯ୍ୟନ୍ତ କିଛି ଆମକୁ ମିଳିପାରିଲା ନାହିଁ। ତେଣୁକରି ଆମ ନିଜ ଭିତରେ
ଡ୍ରାଇଭର ମହାସଂଘ ତରଫରୁ ତାଙ୍କ ପରିବାରକୁ କ'ଣ ସବୁ ଆଜି ସାହାଯ୍ୟ କରାଯାଇଛି?
ଆଜି ଡ୍ରାଇଭର ମହାସଂଘ ତରଫରୁ ଆମେ ଆଗାମୀ ଦିନରେ ଭାଇଙ୍କ ଅପରେସନ୍ ବେଳେ ବି ଠିଆ ହେଇଥିଲୁ, ଏବେ ତାଙ୍କ ଦେହାନ୍ତ ପରେ ବି ଏକାଦଶ ପରେ ବି ଆମେ ଆସି ଠିଆ ହେଇଛୁ।
ଦେହାନ୍ତ ପରେ।
ଆମ ପକେଟ୍ ମନିରୁ କିଛି କିଛି ଖର୍ଚ୍ଚ ଅର୍ଥ ଆମେ ଆଦାୟ କରି ଆଜି ତାଙ୍କୁ ସହଯୋଗର ହାତ ବଢ଼େଇଛୁ।
କେତେ ଆର୍ଥିକ ସହାୟତା କେତେ ଆଜି କରିଛନ୍ତି?
ଆଜି ଆମେ 12,900 ଟଙ୍କା ଆର୍ଥିକ ସହାୟତା ସହଯୋଗ କରିଛୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।